ଆମ ଝିଅ ସାନ୍ବିକୁ ତା ଆଈ ପାଖରେ ଛାଡ଼ି ଆମେ ବାହାରି ପଡ଼ିଲୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗାକୁ, କାରଣ ଆଜି ହେଉଛି ଆମର ଆନିଭର୍ସରୀ। ସେଥିପାଇଁ ଆମେ ଜଗା ଦର୍ଶନ ପାଇଁ ବାହାରିଥିଲୁ ପ୍ରତାପଗିରି, କାରଣ ପ୍ରତାପଗିରିରେ ଜଗନ୍ନାଥ ପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି। ନୂଆ ମନ୍ଦିର ସାଇଡ଼ରେ ହିଁ ଛୋଟିଆ ମନ୍ଦିର ହୋଇଥିଲା ପ୍ରଭୁଙ୍କ। ମହାପ୍ରଭୁଙ୍କୁ ଆହୁରି ନବନିର୍ମିତ ମନ୍ଦିରକୁ ନିଆଯାଇ ନଥିଲା, ସେଥିପାଇଁ ଆମେ ପୁରୁଣା ମନ୍ଦିରରେ ହିଁ ତାଙ୍କୁ ଦର୍ଶନ କରିଥିଲୁ। ତାପରେ ନୂଆ ମନ୍ଦିର ମଧ୍ୟ ଆମେ ଟିକେ ବୁଲିଥିଲୁ, ଯେଉଁଠି ବହୁତ କଳାକୃତି ହେଇଥିଲା। ଆଉ ସେଇଠି ଦର୍ଶନ ସରିଲା ପରେ ଆମେ ବାହାରେ ମଧ୍ୟ କିଛି ଜାଗାକୁ ବୁଲାବୁଲି କରିଥିଲୁ, ଯେଉଁଠି ଆମେ ଯାଇଥିଲୁ ଯଜ୍ଞ ମଣ୍ଡପ ପାଖକୁ। ତାପରେ କୋଇଲି ବୈକୁଣ୍ଠ ପାଖକୁ ଯାଇଥିଲୁ, ଯେଉଁଠି ତ୍ରିମଦେବଙ୍କ ସମାଧିସ୍ଥଳ। ତାପରେ ଅନ୍ନ ଯଜ୍ଞ ହୋଇଥିଲା, ଯେଉଁଠି ପ୍ରସାଦ ମିଳୁଥିଲା। ହଜାର ହଜାର ଲୋକ ଏଠି ପ୍ରସାଦ ସେବନ କରନ୍ତି, ଆମେ ମଧ୍ୟ କରିଥିଲୁ। ଆଉ ଲାଷ୍ଟ ମୁଁ ଦେଖିଲି ଗୋଟେ କୁନି ସେବକ ତାର କୁନି କୁନି ହାତରେ ପତ୍ର ଉଠାଉଥିଲା, ତାକୁ ଦେଖି ବହୁତ ଖୁସି ଲାଗିଲା। ତ ଏଇ ଭିଡ଼ିଓ ଟିକେ ଏଇଠି ରଖୁଛୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।